ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ବିକଲପାଲି ଗାଁରେ ବଜ୍ରପାତ ଘଟି ଗୋଟିଏ ପରିବାରର 5 ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଆଜି ଭୋର ସକାଳୁ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ପୂର୍ବାହ୍ନ ପ୍ରାୟ 10 ଘଣ୍ଟା ସମୟରେ ବଜ୍ରପାତ ହୋଇଥିଲା। ବଜ୍ରପାତ ପ୍ରଭାବରେ ପବିତ୍ର ଦେହୁରୀଙ୍କ ଘରର ଆଜବେଷ୍ଟର ଭାଙ୍ଗିଯିବା ସହ ଘରେ ଥିବା ଅନେକ ସାମଗ୍ରୀ ପୋଡ଼ିଯାଇଥିଲା। ସେହି ସମୟରେ ଘର ପଲଙ୍କରେ ପବିତ୍ରଙ୍କ ସମେତ 4 ବର୍ଷର ଶିଶୁପୁତ୍ର କିଷାନ ଦେହୁରୀ, ଦେଢ଼ ବର୍ଷର ଶିଶୁପୁତ୍ର ଗୌରାଙ୍ଗ ଦେହୁରୀ, ପତ୍ନୀ ସୁଜାତା ଏବଂ 60 ବର୍ଷୀୟ ବୁଢ଼ୀମା ଲକ୍ଷ୍ମୀ ଆହତ ହୋଇଥିଲେ। ଆହତଙ୍କୁ ତୁରନ୍ତ ବୀରମହାରାଜପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଛି।